ନିଜ ପରିବାର ସହ ଏମ୍ଭି 79 ଦଶହରା ପୂଜା ଦେଖିବାକୁ ଆସି ଜଣେ ମହିଳା ଓ ତାଙ୍କ ପରିବାର ହେଲେ ଅସଦାଚରଣର ଶିକାର। ସୂଚନା ଅନୁଯାୟୀ, ସ୍ଥାନୀୟ ଏମ୍ଭି 79 ଅଞ୍ଚଳରେ ଜଣେ ଆଇନଜୀବୀ ବାସୁଦେବ ନାଥ ମହିଳା ଜଣକଙ୍କର ଶାଢ଼ୀ ଧରି ଟଣାଓଟଣା କରିବା ସହ ଅସତ୍ ବ୍ୟବହାର କରିଥିଲେ। ଉକ୍ତ ଘଟଣା ପରେ ମହିଳା ଜଣକ ଘରେ ଫେରୁଥିବା ବେଳେ ପୁନଃ ସମ୍ପୃକ୍ତ ବ୍ୟକ୍ତି ଜଣକ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ମହିଳା ଜଣକ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ଏମ୍ଭି 79 ଥାନାରେ ଏକ ଅଭିଯୋଗ କରିଥିବା ବେଳେ ଘଟଣାର ତଦନ୍ତ କରିବା ସହ ଆଇନଜୀବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବୁଦ୍ଧିଜୀବୀ।
କାଲି ଦଶହରା ପୂଜାରେ କାଲି ଏମିତି ଘଟଣା ହେଇଥିଲା ଯେ ଆମ 79ରେ ଭୁବନପଲ୍ଲୀ ଗାଁର ଗୋଟେ ଲେଡ଼ିଜ୍ଟା ଆମ 79 ପୂଜା ଦେଖିବା ପାଇଁ ଆସିଥିଲା। ଆସିକି ତାଙ୍କର ଆମ 79 ଗୋଟେ ପିଲା ବାସୁଦେବ ନାଥ, ସେ ଟଣାଟଣି କଲେ। ଆଉ ସେ ଯେଉଁ ଝିଅ ମାଇକିନାଟା ମୋ ପାଖ ଆସିଥିଲେ, ଆସିକି ଅଭିଯୋଗ ଆମର 79ରୁ ଆମକୁ ଜଣାଇଥିଲେ ଯେ ମା ଘର ଜଣାଇ ଦିଅ। ସେଠି ମୁଁ ଆସିଲି, ସେଠି ଉପସ୍ଥିତ ଥିଲି ଆମର 79ରେ ଆସିକି।
ଆମେ ଅଭିଯୋଗ କରୁଛୁ, ଅଭିଯୋଗ ସତ୍ୟାସତ୍ୟ ଜଣାପଡ଼ୁ, ତଦନ୍ତ ଚାଲୁ କରାଯାଉ ବୋଲି।
କାଲି ଦଶହରା ଚାଲୁଥିଲେ, ଆମର 44ର ଜଣେ ମା ମାନେ ଫ୍ୟାମିଲି ଧରିକିରି ପୂଜାରେ ଆସିଥିଲେ। ସେ ବାସୁଦେବ ଦେବନାଥ ବୋଲିକିରି ଗୋଟେ ପିଲା, ଆଇନଜୀବୀ ବୋଲିକିରି କହୁଛନ୍ତି, ସେ କୋର୍ଟରେ ଓକାଲତି କରୁଛି। ସେ ତାଙ୍କ ସାଙ୍ଗରେ ଅସଦ୍ ବ୍ୟବହାର କଲା, ତାକୁ ଝିକାଝିକି କଲା। ଆଗରୁ ତା ନାଁରେ ଥରେ କେସ୍ ହେଇଥିଲା ଥାନାରେ ଏ ମ୍ୟାଟର୍ ନେଇକିରି। କାଲି ମଧ୍ୟ ସେୟା ହେଲା। ଯଦି ଆଇନଜୀବୀ ହେଇକିରି ଯଦି ଏମିତି ଆମର ମାଆମାନଙ୍କର ସୁରକ୍ଷାର ବ୍ୟବସ୍ଥା ଠିକ୍ ଭାବରେ ହେବ ନାହିଁ। ଆମେ ପରେ ଜାଣିବାର ପାଇଲୁ, ଡାଟା ସନ୍ଧାନ କରିକିରି ଦେଖିଲୁ ଯେ ବାସୁଦେବ ଦେବନାଥ ଏ ଘଟଣା ଘଟିଛି। ତାପରେ ଏମାନଙ୍କୁ ଆମେ ସଜେସନ୍ ଦେଲୁ, ଥାନା ଯାଇକି ତା ନାଁରେ ଏଫଆଇଆର ଦିଅନ୍ତୁ। ହଁ, ତ ଆମେ ଆଜି ଏ ଚ୍ୟାନେଲ୍ ମାଧ୍ୟମରେ ଆଇନଜୀବୀ ଯେ ତାଙ୍କର ପ୍ରେସିଡେଣ୍ଟ ଅଛି ମାଲକାନଗିରି ୟୁନିୟନର, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତାର ଯେମିତି ସେ ଆଉ ଆଡ଼ଭୋକେଟ୍ ଗିରି ନ କରିପାରେ, ତାର ଲାଇସେନ୍ସ ରଦ୍ଦ କରାଯାଉ। ଆଉ ଥାନା ଆଇଆଇସିକୁ ରିକ୍ୱେଷ୍ଟ କରିବି, ତାକୁ ଇମିଡ଼ିଏଟ୍ ଫରୱାର୍ଡ଼ କରୁ, ନହେଲେ ଆମେ ଏଠି ଷ୍ଟ୍ରାଇକ୍ କରିଦେବୁ ବୋଲିକିରି ଆମେ ଆଇଆଇସିକୁ ଆମେ ଜଣାଇଦେବୁ ଆଜି।
আমি কালকে যখন পুজো এসেছিলাম তখন বাসু আমার সাথে অনেক মানে এরম আমি জানে জানে যাচ্ছি, ও পিছিয়ে পিছিয়ে মানে ফলো করতেছে আমারে। যখন আমি বাড়ি যাওয়ার জন্য মুনারি দোকানে গেছিলাম জিনিসপত্র কেনার জন্য, ওই জায়গায় অল্প লোক ছিল। সে সময়টা আমার হাত ধরে টেনে নিয়ে যাওয়ার চেষ্টা করছে। যে সময় আমি চিৎকার করছি, আমার বাড়ির লোকে টের পাইছে। বাধা দেওয়াতে ও মানে ওর নিজের জামা নিজে ছিঁড়ে ফেলায়, থানায় চলে যায়, এফআইআর দিয়েছে। তারপরে আমি এই 79 সবার সহযোগিতা নিয়ে আমি থানায় যে এফআইআর করছি। করার পরে আমি বাড়ি গেছি। বাড়ি যাওয়ার পরে আমার গ্রামের দুইজন ওর সাথে মেশে, অমাল দাস আর বিপুল হালদার, ওরা দুইজন আমার বাড়ি যেয়ে ধমকাইছে যে যদি আমি কেস না উঠাইনি তাহলে আমাকে পরিবার শুদ্ধ ঘরের ভিতর দিয়ে আগুন ধরাই দেবে।